ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବାର। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଲୁ ଏଇଟା ଦୁଇ ମା ପୁଅ ଆମେ ଖାଉଛୁ ନାସ୍ତା। ନାସ୍ତାରେ ବନିଥିଲା ପୁଡ଼ି, ବନ୍ଧାକୋବି ତରକାରୀ ଆଉ ଗରମ ଗରମ ଚା। ଆଉ ଯେନ୍ ବାଦଲ କରୁଛେ, ଥଣ୍ଡା ଲାଗୁଛେ, ଆଉ ନି କୁହନ୍ତୁନ, ପୁରା ଘରୁ ବାହାରି ନି ହେବାର୍, କେତନି ଥଣ୍ଡା ଲାଗୁଛେ। ତ ଦୁଇ ମା ପୁଅ ଏଇଟା ଆମେ ନାସ୍ତା କର୍ମୁ। ଆଉ ଆମର୍ ଛୋଟୁ ତାର୍ ବାପା ପଛେକା ଉଠବେ, ନୁହେଁ ଉଠନ୍ତ, ଆଉ ନାସ୍ତା କରବେ। ଏଇଟା ତାକର୍ ସେକେଣ୍ଡ ସିଫ୍ଟ ପଡ଼ିଛେ। ତ ଏଇଟା ମୁଇଁ ହରବରେ ତରବରେ ଫେର୍ ଏଇଟା ଏଛନୁ ରନ୍ଧାବଢ଼ା କର୍ମି। ଆଉ 8:30, 9 ବଜିଥିବା, କେତ୍କି ବେଲର୍ ନାସ୍ତା ଏ। ସକାଲୁ ଉଠିକିରି ତ ଛୁଆମାନେ ବି ଉଠବାନି ନା। ଆମର୍ ଆୟୁଷ ଉଠିକରି ଯାଏସି ଟ୍ୟୁସନ୍ 6 ବଜୁ। 6 ବଜେ ଉଠ୍ସି ଯେ ଠିକ୍ 6:30 ବଜକେ ବାହାରି କରି ଯାଏସି କହୁଁ। ତ ଆମର୍ ସାନ୍ଟା ବି ନି ଉଠବାର୍, ଥଣ୍ଡା ଥି କାଣା ଉଠାବ। ତ ଚା ସର୍ଲା ପିଇବାର୍ ଆମର୍। ଆଉ ତାପରେ ଏଇଟା ଦେଖୁନ୍ ଶାଗ୍। ଆଉ ଏଇଟା କାଏଁ ଶାଗ୍ ମୁଇଁ ଉଡୁଛେଁ ଦେଖୁନ୍, କିଏ ଚିହ୍ନିଛନ୍ ବେଲେ ଆଉ ଭାବୁଥିବେ ଖାଲି ଶାଗ୍ ଦେଖଉଛେ, ଖାଲି ଶାଗ୍ ଦେଖଉଛେ ବୋଲିକରି। ତ ଏଛିନି ବିହା ଚୁରା ଟାଇମ୍ ମାସ୍ ପାସ୍କେ ଆସ୍ଲାନ, ପୁଷ୍ ମାସ୍ ସରିଲେ ତ ବିହା ଚୁରା ହେବା। ତ ସବୁଟା ଟିକେ ଟିକେ ଆପଣମାନଙ୍କୁ ଦେଖାମି, ଯେନ୍ଟା ହଉଛେ ଏଛିନି ଦେଖଉଛେ କହୁ ତ। ତ ଇଟା ହେଲା ଗୁଟେ ଶାଗ୍, ଆଲୁ ଶାଗ୍। ଆଉ ଯେନ୍ ମାନେ ଆଲୁ ଶାଗ୍ ନି ଖାଇ ଆଉ ଆଲୁ ଶାଗ୍ ରାନ୍ଧି ନି ଜାନି, ତ ମୁଇଁ କେନ୍ତା ରାନ୍ଧୁଛେଁ, କେନ୍ତା କାଣା ଯେ ଦେଖୁନ୍ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ, ଯେ ଆଲୁ ଶାଗ୍ ରେସିପିଟା ଜାନିପାରବେ। ତ ଆଲୁ ଶାଗ୍ର ଦେଖୁନ୍, ଟିକେ ଟିକେ ଖଡ଼ା ଲେଖେ ଯେନ୍ ଥିଲା, ସେଟାକେ ମୁଇଁ ଉଡି ଦଉଛେଁ। ଆଉ ଖଡ଼ାକେ କାଁ କରି ମିଶାମି, ଖାଲି ଶାଗ୍କେ ରାନ୍ଧମି। ଆଉ ଇ ଶାଗ୍କେ ଟିକେ କାଟି ଦଉଛେଁ। ମୁଇଁ କାଁ ହେଲା ଯେ ସବୁ ଶାଗ୍ କାଟ୍ସି କହେମି, ମାନେ ଶାଗ୍ଟା ବି ଛୋଟ୍ ଛୋଟ୍ ହେଇଯାଏସି, ତେଲ୍ ବି ବଢ଼ିଆଁ ସେ ଲାଗ୍ସି ଆଉ ଜଲ୍ଦି ସିଝି ବି ଯାଏସି। ହେଥିର୍ଲାଗି ମୁଇଁ ପ୍ରାୟ ଶାଗ୍ କାଟିକରି ରାନ୍ଧସି। ବଡ଼୍ ବଡ଼୍ ମୁନଗା ପତର୍ ବି ଥିବା, କାଟିଦେଲେ ବଢ଼ିଆ ହେସି। ତ ଇଥି ମିଶାସନ୍ ବାଇଗନ୍ ଆଉ ପାତଲଘଣ୍ଟା, ବରି ବି। ବରି ତ ସବୁ ଶାଗ୍ରେ ମିଶେଇ ହେସି, ବରି ବି ନିଜର୍ ଇଚ୍ଛା ଏ, ମିଶେଇ ପାରବେ ବେଲେ ଠିକ୍ କଥା। ତ ଇଥି ଦେମି ପାତଲଘଣ୍ଟା ଗୁଟେ। ତ କାଟି ସାରିଦେଲି ଶାଗ୍ ଆଉ ତାକେ ଧୁଇ କରି ଆନିକରି ଟିକେ ଭପେଇ ଦଉଛେ। ଆଉ ପୁରା କଅଁଲି ଶାଗ୍ ଥିବା ନା, ଟିପି ଟିପିଟା ନି ସିଝାବେ, ଡାଇରେକ୍ଟ ଖଡି ଦେଲେ ବି ବନସି। ତ ଇଟା ଟିକେ ମାନେ କଅଁଲିନୁ ଆଉ ଟିକେ ହେଇଯାଇଥିଲା ନ କହ ତ, ବୋଲେ ଏଇଟା ମୁଇଁ ଭପେଇ ଦେଲି ତାହାକେ। ଆଉ ଭପେଇ କରି ତାହାକେ ଚିପି ଦେଇଛେଁ। ପାଏନ୍ ଥଣ୍ଡା ହେଇଗଲା ପରେ ଏଇଟା ରାନ୍ଧମି ମୁଇଁ ଆଲୁ ଶାଗ୍। ତ କଢ଼େଇରେ ତେଲ୍ ଦେଇଦେଲି ଆଉ କଞ୍ଚା ମିର୍ଚା ଫାଲ୍ ଫାଲ୍ କରି ଆଉ ଲାଗ୍ବା ଲେଖେ ପାତଲଘଣ୍ଟା, ତାପରେ ଦେଲି ନୁନ୍ ଆଉ ପାତଲଘଣ୍ଟାକେ ଟିକେ ତାକେ ଘାଣ୍ଟି ଦଉଛେଁ। ବଢ଼ିଆ ଲାଗ୍ସି ଆଲୁ ଶାଗ୍ ଫ୍ରେଣ୍ଡସ୍। ଆପଣମାନଙ୍କର୍ ଯଦି ଗାଁ ଥି ହେସି ବେଲେ ନିଶ୍ଚୟ ତୁଲି କରି ଥରେ ଖାଇ ଦେଖିବେ। ତ ଦେଇଦେଲି ପାତଲଘଣ୍ଟାର୍ ଘାଣ୍ଟି କରି, ସେଥି ଦେଇଦେଲି ମୁଇଁ ଆଲୁ ଶାଗ୍କେ ଯେନ୍ ଭପେଇଥିଲି। ଆଉ ପାଏନ୍ ସର୍ ସର୍ କରିନି ଦେଇ ପୁରା ତାକେ ଚିପିଦେଲି ଶୁଖା କରି ଆଉ ଦେଇଛେଁ। ହେଲେ ବି ନୁନ୍ ଦେଇଛେଁ ନା ପାତଲଘଣ୍ଟା ଥି, ଫେର୍ ବି ପାଏନ୍ ଟିକେ ଟିକେ ବାହାରି ଯିବା ଶାଗ୍ ଥି। ଆଉ ଇ ଯେନ୍ ପାଏନ୍ ଟିକେ ଟିକେ ନି ଅଛି କେଁ, ପାଏନ୍ଟା ମରିଯିବାର୍ ତକ୍ ମୁଇଁ ତାହାକେ ରାନ୍ଧମି। ଆଉ ପାଏନ୍ ପାଏନ୍ କରି କରି ରାନ୍ଧଲେ ଭଲ୍ ନି ଲାଗେ। ତ ହେଇଗଲା ମୋର୍ ଆଲୁ ଶାଗ୍ ରେଡ଼ି। ଦେଖୁନ୍ କେତେ ବଢ଼ିଆ, କେତେ ସୁନ୍ଦର ଦେଖୁଛେ। ତ ଆଜି ହେଇଥିଲା ପାତଲଘଣ୍ଟା ଚଟନି, ଆଲୁ ଶାଗ୍, ବନ୍ଧାକୋବି ତରକାରୀ।